ଆପଣମାନେ ସୁଜି ଉପମା ତ ଖାଇଥିବେ, ଆଉ ସୁଜି ଉପମା ସାଙ୍ଗରେ ସବୁବେଳେ ସାଇଡ୍ରେ ତରକାରୀ କିମ୍ବା ଚଟଣିର ବ୍ୟବହାର କରିଥିବେ। କିନ୍ତୁ ଆଜି ଆମେ ଏମିତି ଏକ ସୁଜି ଉପମା ବନେଇବା, ଯେଉଁଥିରେ ତରକାରୀ କିମ୍ବା ଚଟଣି କୌଣସି ଜିନିଷର ଆବଶ୍ୟକ ପଡ଼ିବନି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମସଲା ବାଲା ସୁଜି ଉପମା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟିଏ ତାଟିଆ ମୋଟା ଉପମା ସୁଜିକୁ ନେଇଛି। ଯଦି ଏ ସୁଜି ନଥିବ, ଏ ଜାଗାରେ ଆପଣ ହାଲୁଆ ସୁଜି ନେଇପାରିବେ, କିନ୍ତୁ ମନେ ରଖିବେ, ସୁଜି ମୋଟା ହେଇଥିବା ଦରକାର। କିଛି ଗାଜରକୁ ଲମ୍ବା ଲମ୍ବା କାଟିକି ନେଇଛି, କିଛି ଫୁଲକୋବି କାଟି ନେଇଛି, କିଛି ବିନ୍ସକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି ଓ ଗୋଟେ ଗୋଟା କଞ୍ଚା ଲଙ୍କା ନେଇଯାଇଛି, କିଛି ଅଦା ଖଣ୍ଡ ନେଇଛି, ଚାରୋଟି ରସୁଣ ନେଇଯାଇଛି, ନଡ଼ିଆ କୋରା ନେଇଛି, କିଛି ବୁଟ ଓ ବିରିକି ନେଇଛି, ପଞ୍ଚ ଫୁଟଣ ନେଇଛି, କିଛି ଚିନାବାଦାମ ନେଇଯାଇଛି ଓ କିଛି କାଜୁ ନେଇଯାଇଛି। କାଜୁ ଏଠି ବିଲକୁଲ ଅପସନାଲ। ଆପଣ ଯଦି ଚାହିଁବେ, କାଜୁକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଇ ସମସ୍ତ ଜିନିଷକୁ ସାଇଡ଼ରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇବା। କଡ଼ାଇ ଗରମ ହେଇଗଲେ 1 ଟେବୁଲ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲେ ରଖିଥିବା କାଜୁକୁ ଏଥିରେ ପକାଇ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ କାଜୁ ହାଲକା ଗୋଲ୍ଡେନ୍ କଲର୍ ଦେଖାଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ସେମ୍ କଡ଼େଇରେ ରଖିଥିବା ସୁଜିକି ପକାଇ ଏହାକୁ ଲୋ ଫ୍ଲେମ୍ରେ ହିଁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ସୁଜି ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ, ବିଲକୁଲ ହାଇ କରିବେନି, ନହେଲେ ସୁଜି ପୋଡ଼ିଯିବ। ଦେଖନ୍ତୁ, କିଛି ସମୟ ଭାଜି ନେଲା ପରେ ସୁଜିର କଲର୍ ଚେଞ୍ଜ ହେଇଗଲାଣି। ଏହା ଟିକେ ଧଳା ଦେଖାଗଲାଣି, ମାନେ ଏହା ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ସେମ୍ କଡ଼ାଇରେ 2 ଟେବୁଲ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିବା ଆରମ୍ଭ ହେଇଗଲେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା, ବୁଟ ଡାଲି ଓ ବିରିକୁ ପକାଇବା, ଚିନାବାଦାମକୁ ପକାଇବା, ଅଳ୍ପ ଭାଜି ନେବା। କିଛି ସମୟ ଭାଜି ନେଲା ପରେ କାଟିକି ରଖିଥିବା ପିଆଜ ପକାଇବା, ଭୃସଙ୍ଗ ପତ୍ରକୁ ପକାଇବା, ଅଳ୍ପ ଏହାକୁ ଗୋଳେଇ ନେଇ ବିନ୍ସ କଟା ପକାଇବା, କୋବି କଟା, ଗାଜର କଟାକୁ ପକାଇ ନେବା। ଏବେ ସମସ୍ତ ପରିବାକୁ ଅଳ୍ପ ଗୋଳେଇ ନେଇ ଲିଡ୍ କଭର କରି ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ପରେ ଲିଡ୍କୁ ହଟେଇଦେବା। ଚୁମୁଟାଏ ହେଙ୍ଗୁ ପକାଇବା, ଅଳ୍ପ କିଛି ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଆଉ କିଛି ସମୟ ଏହାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ପରିବା ଭାଜି ହେଉଛି, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କିଛି ନଡ଼ିଆ କୋରା ନେଇଯାଇଛି, ଅଦା ପକାଇ ଦେଉଛି, ଚାରୋଟି ରସୁଣ କୋଲା, ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇ ଦେଉଛି, କିଛି ଭୃସଙ୍ଗ ପତ୍ର ଓ ଧନିଆ ପତ୍ରକୁ ପକାଇ ଦେଉଛି। ଏବେ ଆମେ ଏହାକୁ ବାଟିକି ଏଭଳି ଭାବରେ ପେଷ୍ଟ ବନେଇ ନେବା। ଏପଟେ ଦେଖନ୍ତୁ, ଲିଡ୍ ହଟେଇକି ଦେଖାଉଛି, ପରିବା ଭଲ ଭାବରେ ଭାଜି ହେଇଗଲାଣି। ପ୍ରସ୍ତୁତ କରିଥିବା ମସଲାକୁ ଏଥିରେ ପକାଇଦେବା ଓ ଗୋଳେଇ ନେବା। ମସଲା ସହିତ ପରିବାକୁ ଆଉ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ପରିବା ଭଲ ଭାବରେ ଭାଜି ହେଇଗଲାଣି, ମସଲା ମଧ୍ୟ କଷି ହେଇଗଲାଣି। ଏହି ସମୟରେ ଆମେ ଏଥିରେ ପାଣି ଦେବା। ଏଠି ମୁଁ 3 ତାଟିଆ ପାଣି ଦେଉଛି। ଯେଉଁ ତାଟିଆରେ ସୁଜି ନେଇଥିଲି, ଠିକ୍ ସେଇ ତାଟିଆର ମେଜରମେଣ୍ଟରେ ହିଁ 3 ତାଟିଆ ପାଣି ନେଉଛି, ମାନେ ଗୋଟିଏ ତାଟିଆ ସୁଜିରେ 3 ତାଟିଆ ପାଣି ଦେବା। ଲିଡ୍ କଭର କରି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଓ ପାଣି ଭଲ ଭାବରେ ଫୁଟିବା ଆରମ୍ଭ କଲାଣି, ପରିବା ମଧ୍ୟ ସିଝିଗଲାଣି। ଏହି ସମୟରେ ଆମେ ହାଫ୍ ଟେବୁଲ ସ୍ପୁନ୍ ଗୁଡ଼ ପାଉଡର ପକାଇବା। ଆପଣ ଗୁଡ଼ ପାଉଡର ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଭାଜିକି ରଖିଥିବା ସୁଜିକି ପକାଇ ଗୋଳେଇ ନେବା। ଭାଜିକି ରଖିଥିବା କାଜୁକୁ ପକାଇବା। ଲିଡ୍ କଭର କରି ଲୋ ଫ୍ଲେମ୍ରେ କିଛି ସମୟ ସୁଜିକି ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ସୁଜି ଟିକେ ଫୁଲି ଆସିଲାଣି। ଏବେ ଆମେ ଟିକେ ଏହାକୁ ଗୋଳେଇ ଦେଇ ଲିଡ୍ କଭର କରି ଆଉ କିଛି ସମୟ ପର୍ଯ୍ୟନ୍ତ ସୁଜିକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ସୁଜି ଫୁଲି ଯାଇଛି, ଏକଦମ ଭଲ ଭାବରେ ସିଝି ଯାଇଛି। ପରିବା ତ ପୂର୍ବରୁ ସିଝିଥିଲା। ଏହା ବନିକି ରେଡି ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିବା ଓ ଏହାକୁ ସର୍ଭ କରିବା। ସୁଜି ଉପମାର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଓ ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।